ଆଜି ମୁଁ ପଟାଟୋର ଗୋଟେ ସୁନ୍ଦର ରେସିପି ତିଆରି କରିବି, ଯାହାର ନାଁ ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଏହି ରେସିପିଟି ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ସମସ୍ତେ ବି ଏହାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେବେ ଚାଲନ୍ତୁ, ଆଜିର ମଜେଦାର କ୍ରିସ୍ପି ଫ୍ରେଞ୍ଚ ଫ୍ରାଇଜ୍ର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ 4ଟି ଆଳୁ ନେଇଛି। ସେ ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ତାକୁ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି ଆଉ ତାକୁ ବେଶୀ ପତଲା କି ବେଶୀ ମୋଟା ବି କରିନି, ମିଡ଼ିୟମ୍ ସାଇଜ୍ରେ କାଟିଛି, ଆପଣ ଦେଖିପାରୁଥିବେ। ଏବେ ଆକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ପାଣି କେତେ ସଫା ଦେଖାଯାଉଛି। ଯେପର୍ଯ୍ୟନ୍ତ ଏ ପାଣି ସଫା ନ ଦେଖାଯିବ, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ତାକୁ ଗରମ ପାଣିରେ ପକାଇ ନେବା ଆଉ ଗରମ ପାଣି ଟିକେ ଫୁଟି ଆସିଲେ ତାକୁ କାଢ଼ି ନେବା। ଏଇ ଗରମ ପାଣିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଏବେ ସେଥିରେ ଏ ଆଳୁ ଗୁଡ଼ିକ ପକାଇ ନେବା। ଆପଣ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ତାକୁ ଆଉ ବେଶୀ ସମୟ ପାଣିରେ ପକାଇକି ରଖିବାନି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ୟାକୁ ଆମେ ଗୋଟେ ସଫା କଟନ୍ କପଡ଼ା ଉପରେ ରଖିନେବା ଆଉ ତାକୁ କିଚେନ୍ ଟାଉଲରେ ଭଲ ଭାବରେ ପୋଛି ନେବା, ଯେମିତି ତା ଦେହରେ ଟିକେ ବି ପାଣି ରହିବନି। ଦେଖନ୍ତୁ, ଏବେ ତାକୁ ମୁଁ ଭଲସେ ପୋଛି ନେଉଛି। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଯଦି ଆପଣ ଫ୍ରିଜରେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚାହିଁଲେ ୟାକୁ ଫ୍ୟାନ୍ ତଳେ ବି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଏଠି ଆପଣ ଦେଖିପାରୁଥିବେ, ୟାକୁ ଏମିତି ବଙ୍କା କଲାବେଳକୁ ଇଏ ଭାଙ୍ଗି ଯାଉନି, ତାମାନେ ଇଏ ଭଲ ଭାବରେ ସିଝିନି। ଯଦି ୟାକୁ ଆମେ ବେଶୀ ସମୟ ସିଝେଇବା, ତାହେଲେ ଇଏ ଦୁଇଖଣ୍ଡ ହେଇ ଭାଙ୍ଗିଯିବ। ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି। ଆପଣ ଦେଖନ୍ତୁ, ଏଥିରେ ବିଲକୁଲ ବି ଆଉ ପାଣି ନାହିଁ, ଇଏ ପୁରା ଶୁଖିଯାଇଛି। ଏବେ ୟାକୁ ଆମେ ଦୁଇଥର ଫ୍ରାଏ କରିବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିଛି। ତେଲ ବେଶୀ ଗରମ ହେଇନି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ଏଇ ଆଳୁ ଗୁଡ଼ିକ ସବୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ତେଲ ଏଠି ବେଶୀ ବି ଗରମ ନାହିଁ। ଏବେ ୟାକୁ ଆମେ ଘଣ୍ଟା ଦେଖି 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ଆମେ ଆଉ ଥରେ ହାଇ ଫ୍ଲେମ୍ରେ ବି ଛାଣିବାର ଅଛି, ତେଣୁ ଆକୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ସମୟ ଯାଏଁ ଆକୁ ଫ୍ରାଏ କରିବାନି। 4 ମିନିଟ୍ ଏଠି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଇଏ ଭଲ ଭାବରେ ଥଣ୍ଡା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବାନି। ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ତାକୁ ଚାଲନ୍ତୁ ଆମେ ହାଇ ଫ୍ଲେମ୍ରେ ତେଲ ଗରମ କରି ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଥିବେ, ତେଲ କେତେ ଜୋର ଗରମ ହେଇଗଲାଣି। ଏବେ ସେଥିରେ ଆମେ ସେଇ ଆଳୁ ଗୁଡ଼ିକୁ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଆର କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମର ଫ୍ରେଞ୍ଚ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆପଣ ଦେଖିପାରୁଥିବେ ଏ କେତେ କ୍ରିସ୍ପି ଦେଖାଯାଉଛି ଆଉ କଲର୍ କେତେ ସୁନ୍ଦର ଆସିଛି ୟାର। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ହେଇଛି। ଆକୁ ଆପଣ ଟମାଟୋ ଚଟଣି ସହିତ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଏବେ ଲାଷ୍ଟରେ ତା ଉପରେ ଆମେ ଗୋଟେ ଚାମଚ ଚାଟ୍ ମସଲା ଏମିତି ପକାଇ ନେବା। ଇଏ ଦେଖନ୍ତୁ, ଇଏ ଆମର super tasty crispy French fry ଏଠି ରେଡ଼ି ହେଇସାରିଛି। ଏହି ରେସିପିଟି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜିର ମୋର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।